ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ବଡ଼ ଖବର, ପୁଣି ମିଳିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା। ଯାହାକି ସମସ୍ତେ ତ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଡିସେମ୍ବର 25 ତାରିଖ ଦିନ 9 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଯାଇଥିଲା। କିନ୍ତୁ ସେଥିମଧ୍ୟରୁ ଏବେ ବି କେତେ ଜଣ ଚାଷୀ ଅଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରିନାହିଁ। ତ ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ସେ ଭିଡ଼ିଓରେ ମାକ୍ସିମମ୍ରୁ ମାକ୍ସିମମ୍ ଲୋକ କମେଣ୍ଟ କରି କହିଛନ୍ତି ଯେ ପୁଣି ପିଏମ୍ କିଷାନ ଯୋଜନାର ଟଙ୍କା କେବେ ମିଳିବ, କେଉଁମାନଙ୍କୁ ମିଳିବ, କେବେ ମିଳିବ ଏବଂ କେଉଁମାନଙ୍କୁ ଟଙ୍କା ଫେରାଇବାକୁ ପଡ଼ିବ। ଏସବୁକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ଅଲ୍ କରିଦିଅନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଉ କାଳିଆ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଫାଷ୍ଟ ପାଇବା ପାଇଁ। ଭିଡ଼ିଓକୁ ଭଲ ପାଇବା ଦେବେ, ଏବେ ହିଁ ଗୋଟେ ଗୋଟେ ଆପଣଙ୍କ ତରଫରୁ ଲାଇକ୍ କରିନେବେ। ଏବେ ଆସନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିଛି କିଛି ଚାଷୀମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ବର୍ତ୍ତମାନ ତାଙ୍କର ଷ୍ଟାଟସ୍ ଦେଖିବାକୁ ଗଲେ "Payment stopped by state on the request of district" show କରୁଛି। ତେଣୁ ଏହାରି ସଲ୍ୟୁସନ୍ ଉପରେ ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତେବେ ଭିଡ଼ିଓ ଉପରେ ଗୋଟେ I button ଥିବ, I ବଟନ୍କୁ ଯାଇ ସେ ଭିଡ଼ିଓ ଦେଖିପାରିବେ। ଓକେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 9 କୋଟି ହିତାଧିକାରୀଙ୍କୁ ଡିସେମ୍ବର 25 ତାରିଖ ଦିନ ପଠାଯାଇଛି। ଆଉ ଏଥରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ବି ଅଯୋଗ୍ୟ ହିତାଧିକାରୀ ସାବ୍ୟସ୍ତ ହେଲେଣି। କେତେ ହୋଇଛନ୍ତି? ଏବେ ଏବେ ଯାହାକି ଅପଡ଼େଟ୍ ଆସୁଛି ଯେ କେନ୍ଦ୍ର ସରକାରଙ୍କ ତରଫରୁ ଲାଗୁ କରାଯାଇଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଓଡ଼ିଶାର ଯେଉଁ କୃଷକ ହିତାଧିକାରୀମାନେ ସାମିଲ ହୋଇଛନ୍ତି, ସେମାନଙ୍କ ଭିତରୁ ପାଖାପାଖି 8790 ଜଣ ଅଯୋଗ୍ୟ ହିତାଧିକାରୀ ସାମିଲ ହୋଇଛନ୍ତି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, କେନ୍ଦ୍ର ସରକାରଙ୍କ ତରଫରୁ ସବୁ ରାଜ୍ୟର ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସେମାନଙ୍କ ରାଜ୍ୟର ସବୁ ସୁଯୋଗ୍ୟ ହିତାଧିକାରୀମାନଙ୍କ ଲିଷ୍ଟ ପଠାଇବାକୁ କେନ୍ଦ୍ରକୁ। କିନ୍ତୁ ସେମାନଙ୍କ ଭିତରୁ ଯେଉଁ 9000 ପାଖାପାଖି ଅଯୋଗ୍ୟ ହିତାଧିକାରୀ ସାମିଲ ଅଛନ୍ତି, ବର୍ତ୍ତମାନ ସରକାରଙ୍କ କହିବା କି ଲକ୍ଷାଧିକ ଯେଉଁ ନାଁ ପଠାଯାଇଛି କୃଷକ ହିତାଧିକାରୀମାନଙ୍କର କିଛି ଏମିତି ଭୁଲ ଭଟକା ରହିପାରେ। ଆଉ ବିରୋଧୀ ଦଳର ନେତାମାନେ କହୁଛନ୍ତି କି ଯେଉଁ କୃଷି ଅଧିକାରୀମାନେ 9000 ପାଖାପାଖି ଅଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କ ନାମକୁ ଠିକ୍ସେ ଭେରିଫିକେସନ୍ କରି କାହିଁକି ପଠାଉନଥିଲେ? ସେମାନେ ଯେଉଁ ପାଖାପାଖି 4 କୋଟି 59 ଲକ୍ଷ ଟଙ୍କା ପାଇଛନ୍ତି, ସେ ପଇସା ରିଟର୍ଣ୍ଣ ହେବ କେମିତି? ଯେଉଁମାନେ ଟଙ୍କା ପାଇଛନ୍ତି ସେମାନଙ୍କର ଭୁଲ ନାହିଁ, ଯେଉଁମାନେ ନାଁ ପଠାଇଛନ୍ତି, ଯେଉଁମାନେ ଲିଷ୍ଟ ପଠାଇଛନ୍ତି, ସେମାନଙ୍କର ଭୁଲ। ସେମାନଙ୍କ ତରଫରୁ ଏ ଟଙ୍କା ଆଦାୟ କରାଯାଉ। ଏ କଥା ଆମେ କହୁନୁ, ବିରୋଧୀ ଦଳର ନେତାମାନେ କହୁଛନ୍ତି। ଏମିତି ଯାହାକି ଦାବି କରାଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ଫାଇନାଲ୍ ଅପଡ଼େଟ୍ ଆସିନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସପ୍ତମ କିସ୍ତିର ଟଙ୍କା ଯେଉଁମାନଙ୍କୁ ମିଳିନି, ମାର୍ଚ୍ଚ ମାସ ଭିତରେ ହିଁ ମିଳିଯିବ। ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ଏପ୍ରିଲରୁ ଅଗଷ୍ଟ ମାସ ଭିତରେ ହିଁ ମିଳିଯିବ। ଓକେ, ସମସ୍ତଙ୍କ ଡାଉଟ୍ କ୍ଲିଅର୍ ହୋଇଥିବ। ଯଦି ବି ଆପଣଙ୍କର ଡାଉଟ୍ ଅଛି, ତେବେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କର ହେଲ୍ପ ହୋଇଥିବ, ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯେଉଁ ଭାଇ ଭଉଣୀମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିର ଆଇକନ୍କୁ ଅଲ୍ କରିଦିଅନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଉ କାଳିଆ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଫାଷ୍ଟ ପାଇବା ପାଇଁ। ଧନ୍ୟବାଦ।